କୁହନ୍ତି ଆମର ଖରାପ ସମୟ ଚାଲିଛି, କିଏ କୁହନ୍ତି ଆମ ଭାଗ୍ୟ ଖରାପ, ତେଣୁକରି କିଛି ବି ହୋଇପାରୁନାହିଁ, ଯେତେ ରୋଜଗାର କଲେ ବି କିଛି ରହୁନି, ସବୁବେଳେ ହଇରାଣ ଲାଗିକି ରହିଛି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜିର ଏହି ଭିଡିଓରେ ଆମେ ଜାଣିବା ଏମିତି କିଛି ବାସ୍ତୁ ନିୟମ, ଯାହାକୁ ପାଳନ କରିବା ଦ୍ୱାରା ଆପଣ ନିଶ୍ଚୟ ଭାବରେ ଲାଭବାନ ହେବେ। ତେବେ ପ୍ରଥମ ହେଉଛି, ପୂଜା କଲାବେଳେ ଉତ୍ତର କିମ୍ବା ପୂର୍ବକୁ ମୁଖ କରି ବସିବା ଶୁଭପ୍ରଦ ହୋଇଥାଏ। ନମ୍ବର 2, ଠାକୁରଙ୍କ ମୂର୍ତ୍ତି ବା ଫଟୋକୁ ପୂଜା ଗୃହର ପୂର୍ବ ବା ପଶ୍ଚିମରେ ରଖନ୍ତୁ। ନମ୍ବର 3, ରୋଷେଇ ଗୃହର ରଙ୍ଗ ହଳଦିଆ କିମ୍ବା ଗୋଲାପୀ କରନ୍ତୁ। ନମ୍ବର 4, ରୋଷେଇ ଗୃହର ପୂର୍ବ, ପଶ୍ଚିମ ବା ଉତ୍ତରରେ ଡାଇନିଂ ରୁମ୍ ରଖିବେ। ନମ୍ବର 5, ଘରେ ଭଙ୍ଗା ଦର୍ପଣ, ଭଙ୍ଗା ଆସବାବ ଓ ଭଙ୍ଗା ଗ୍ଲାସ ଆଦି ରଖିବା ଉଚିତ ନୁହେଁ। ଅର୍ଥାତ୍ ଆପଣଙ୍କ ଘରେ ଯେଉଁ ବି ଗ୍ଲାସ କିମ୍ବା ଭଙ୍ଗା ଆସବାବ ଜିନିଷ କିମ୍ବା ଭଙ୍ଗା ପ୍ଲେଟ୍ କିମ୍ବା ଥାଳି ଯଦି ବି କିଛି ରହିଯାଉଛି, ସେଥିରେ ଖାଇବାର ଭୁଲ ଆଦୌ ବି କରନ୍ତୁ ନାହିଁ। କାହିଁକି ନା ଅନେକ ଅଛନ୍ତି ଯେଉଁମାନେ କି କିଛି ବି କେୟାର ନ କରି ସେଇଥିରେ ହିଁ ଖାଦ୍ୟ ଖାଇ ଦେଇଥାନ୍ତି। କିନ୍ତୁ ସେମିତି ଆପଣମାନେ ଆଦୌ ବି କରିବେ ନାହିଁ। ସେସବୁ ଜିନିଷକୁ ଦୂରାଇ ଦେବେ ବା ଫିଙ୍ଗି ଦେବେ। ତେବେ ଏହିସବୁ ନିୟମକୁ ପାଳନ କରିବା ଦ୍ୱାରା ଆପଣ ମଧ୍ୟ ଆପଣଙ୍କ ଜୀବନରେ ଖୁବ୍ ଅଗ୍ରଗତି କରିବେ। ତେବେ ଏମିତି ହିଁ ନୂଆ ନୂଆ ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିଥାନ୍ତୁ। Bureau report, J news Odia.